ପାଟଣା ବ୍ଲକ ଅନ୍ତର୍ଗତ ମୁଷାଖୋରୀଠାରେ ମା ବାସୁଳୀ ଠାକୁରାଣୀଙ୍କ ପୀଠରେ ବାର୍ଷିକ ଉଡ଼ା ଯାତ୍ରା ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ମା ବାସୁଳୀ ଠାକୁରାଣୀଙ୍କ ନିକଟରେ ପୂଜାର୍ଚ୍ଚନା ପରେ ଦେହୁରୀଙ୍କ ଉପସ୍ଥିତିରେ 18 ଜଣ ଭକ୍ତ ପିଠିରେ କଣ୍ଟା ଫୋଡ଼ି ଉଡ଼ା ଖୁଣ୍ଟରେ ଉଡ଼ିବାର ଦୃଶ୍ୟ ଲୋକମାନେ ଉପଭୋଗ କରିଥିଲେ। ଏହି ଅବସରରେ ଓଡ଼ା କମିଟି ତରଫରୁ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବେ ଶୁକ୍ରୁଳି ତହସିଲଦାର ଯତୀନ୍ଦ୍ରନାଥ ସେଠୀ ଯୋଗ ଦେଇଥିବା ବେଳେ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ତଥା ପୂର୍ବତନ ସରପଞ୍ଚ ନରେନ୍ଦ୍ର ପାଲଟା ସିଂହ, ବରିଷ୍ଠ ଶିକ୍ଷକ ସହଦେବ ମହାନ୍ତ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ କ୍ଷେତ୍ରବାସୀ ମହାନ୍ତ, ବରିଷ୍ଠ ସାମ୍ବାଦିକ କିଶୋର ଚନ୍ଦ୍ର ମହାନ୍ତ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ଜୀବନ ବୀମା ଅଧିକାରୀ ପଞ୍ଚାନନ ସେଠୀ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରତ୍ନାକର ସେଠୀ, ଅବସରପ୍ରାପ୍ତ ପୁଲିସ କର୍ମଚାରୀ ଗୌତମ ଦାସଙ୍କୁ ମାବାସୁଳୀ କମିଟି ତରଫରୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ପାର୍ଥସାରଥୀ ବେଜ୍ ମଞ୍ଚ ପରିଚାଳନା କରିଥିବା ବେଳେ କମିଟିର ବରିଷ୍ଠ ସଦସ୍ୟ ରବୀନ୍ଦ୍ର କୁମାର ସେଠୀ, ଭୋଳାନାଥ ସେଠୀ, ଦିବାକର ଦେହୁରୀ, ସତ୍ୟାନନ୍ଦ ସେଠୀ, ତପନ କୁମାର ନାୟକ, ବୀରବର ବାରିକ, ଜଗ ସେଠୀ, ରକ୍ଷାକର ଦାସ, ଟିମା ନାୟକ, ପ୍ରତାପ ଦାସ, ଈଶ୍ୱର ଦାସ ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିବାରେ ସହଯୋଗ କରିଥିଲେ। ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ପାଟଣା ଡ୍ରାଇଭର ମହାସଂଘ ଓ ପାଟଣା ପୁଲିସ ମୁତୟନ ହୋଇଥିଲେ। ଏହି ଉଡ଼ା ଯାତ୍ରାରେ ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ହୋଇଥିଲା। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ହେଉଛି ଆମର ମୁଷାଖୋରୀ ଗ୍ରାମରେ ପବିତ୍ର ଉଡ଼ାଯାତ୍ରା। ମୋ ନାଁ ହେଉଛି ଯତୀନ୍ଦ୍ରନାଥ ସେଠୀ। ମୁଷାଖୋରୀ ଗାଁର ମୁଁ ବାସିନ୍ଦା। ମୁଁ ବର୍ତ୍ତମାନ ଶୁକୁରୁଳି ତହସିଲଦାର ହିସାବରେ କାର୍ଯ୍ୟରତ। ଆଉ ଇଏ ତ ଉଡ଼ାଯାତ୍ରା ଯେଉଁ ପରମ୍ପରା, ଆମେ ତ ଜନ୍ମ ହେଲା ଦିନରୁ ଆମେ ଶୁଣୁ, ଆମ ଜେଜେବାପା ବାପାମାନେ ବି କହନ୍ତି ଏଠି ଉଡ଼ାଯାତ୍ରା ହୁଏ। ଇଏ ବୋଧେ ସେଇ ରାଜା ରାଜୁଡ଼ା ସମୟରେ, କେଉଁଝର ରାଜା ଯେଉଁ ରାଜା ରାଜୁଡ଼ା ସମୟର ହଜାର ହଜାର ବର୍ଷ ପୂର୍ବର ପରମ୍ପରା। ପ୍ରତ୍ୟେକ ବର୍ଷ ଏ ପଣା ସଂକ୍ରାନ୍ତିରେ ଉଡ଼ାଯାତ୍ରା ହୁଏ। ହଜାର ହଜାର ସଂଖ୍ୟାରେ ଲୋକ ଆସନ୍ତି ଏବଂ
ପ୍ରତିବର୍ଷ ପଣା ସଂକ୍ରାନ୍ତିରେ ମା ବାସୁଳୀଙ୍କର ଉଡ଼ାଯାତ୍ରା ହେଇଥାଏ ଏବଂ ଆମ ଅଞ୍ଚଳ ପ୍ରତ୍ୟକ୍ଷ ଦେବୀ ହେଲେ ମା ବାସୁଳୀ। ସେ ସମସ୍ତଙ୍କର ମାନସିକ ପୂର୍ଣ୍ଣ କରିଥାନ୍ତି ଏବଂ ମାନସିକଧାରୀମାନେ ଆଜି ଉଡ଼ା ପର୍ବରେ ସମସ୍ତେ ଉଡ଼ିଥାନ୍ତି। ଯେଉଁମାନଙ୍କର ମାନସିକ ପୂର୍ଣ୍ଣ ହୋଇଥାଏ ଏବଂ ଯେଉଁମାନେ ମାନସିକତା ରଖିଥାନ୍ତି ଏବଂ ଆଜି ସେମାନଙ୍କର ମାନସିକ ପୂର୍ଣ୍ଣ ହେଲା ପରେ ସେମାନେ ଉଡ଼ାରେ ଉଡ଼ିଥାନ୍ତି।